Hello guys, welcome back to my channel Puri Vlogger ସୋନୁକୁ ଆପଣ ସମସ୍ତଙ୍କୁ ଆଜିର ଗୋଟିଏ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ଖୁସି ଅଛି ଅଳ୍ପ ଆଉ ଦୁଃଖ ବି ଅଛି ଅଳ୍ପ। ଖୁସି କ'ଣ ପାଇଁ ଅଛି? ଆଉ ପୂର୍ବ ବ୍ଲଗ୍ରେ ଯେମିତି କହିଥିଲି, ଚିଆଁର ଦେହଟା ବିଲକୁଲ ଭଲ ନଥିଲା। ତ ସେଦିନ ସେ ଆଇଁଷ ବି ଖାଇବାକୁ ଆସିନଥିଲା, ଆପଣମାନେ ବି ଦେଖିପାରୁଥିବେ, ସେ ଖାଲି ଖଟ ତଳେ ଥିଲା। ତ ସେଥିପାଇଁ ଆଜି ତା ଦେହଟା ଭଲ ହେଇଯାଇଛି, ତ ସେଥିପାଇଁ ଖୁସି ଅଛି। ବାକି ଦୁଃଖ ଏଥିପାଇଁ ଅଛି, ଆକ୍ଚୁଆଲି ସେ ସେଦିନ ହେଉଛି ତା ସେ ଆକ୍ଚୁଆଲି ସେ ପ୍ରେଗନେଣ୍ଟ ଥିଲା, ତ ପେଟରେ ତା ଛୁଆ ଥିଲା। ଆମେ ଜାଣିନଥିଲୁ ସେତେ ଜଲ୍ଦି ବି ଛୁଆ ଦେଇଦେବ ବୋଲି, କିନ୍ତୁ ଦେଖିଲା ବେଳକୁ ତାକୁ ସେଦିନ ପେନ୍ ହେଇଛି। ଆମେ ଏପଟେ ରୋଷେଇବାସ ତ ରହିଯାଇଥିଲୁ, ସିଏ ବି ତା ଦେହ ଭଲ ନଥିଲା। ମୁଁ କହିଲି କାହିଁ ଦେହଟା ଭଲ ନାହିଁ ବୋଧେ, ଶୋଉଛି। ଖାଇ କହିଥିଲି ସକାଳେ ଯାହା ଖାଇ ଦେଇଥିଲା, ତାପରେ ଯାଇକି ସେ ଶୋଇଥିଲା ଖଟ ତଳେ। ବାକି ଯେତେବେଳେ ଆମେ ରୋଷେଇବାସ ସାରିକି ମଝିରେ ଯେତେବେଳେ ବୋଉ ଯାଇକି ତାକୁ ଦେଖେ, ତ ସେ ଗୋଟେ ଛୋଟ ଛୁଆଟେ ବି ଦେଇ ଦେଇଥିଲା। ବାକି ସେ ଛୁଆଟା ହେଉଛି ମଲା ଛୁଆଟେ ଥିଲା, ତ ସେଥିପାଇଁ ମେ ବି ସେ ଜଲ୍ଦି ଛୁଆ ଦେଇ ଦେଇଥିଲା ଆଉ ମଲା ଛୁଆଟେ ଜନ୍ମ ହେଇଥିଲା। ମାନୁଛି ତା ସହିତ ବେଶୀ ଆଟାଚମେଣ୍ଟ ହେଇନଥିଲା, ତ ସେଥିପାଇଁ ଏତେ ଦୁଃଖ ଲାଗିଲାନି। ବାକି ଦୁଃଖ ତ ଲାଗୁଥିଲା, ହଁ, ମୁଁ ବହୁତ କିଛି ତାକୁ ନେଇକି ଭାବି ଦେଇଥିଲି ଯେ ମୁଁ ତା ସହିତ ଆସିଲେ ତା ସହିତ ଖେଳିବି, ତାର ନାଁ ନାମକରଣ କରିବି, ତାର ଏକୋଇଶିଆ କରିବି, କେତେ କ'ଣ ଭାବି ଦେଇଥିଲି। ଦେଖିଲା ବେଳକୁ ସେଇଟା ତ ପସିବୁଲ୍ ହେଲାନି। ବାକି ସେ ଛୁଆଟା ତ ବୋଉ ଦେଖିଲା ବେଳକୁ ସେ ପୁରା ମାନେ ମଲା ଭଳିଆ ପଡ଼ିଥିଲା ଜନ୍ମଠୁ ବି। ତାପରେ ବୋଉ କହିଲା ଏଇଟା କ'ଣ ଏମିତି ହେଉଛି? ବୋଉକୁ ବି ଭୟ ଲାଗୁଥିଲା ଧରିବାକୁ, ବଞ୍ଚିଛି କ'ଣ ହେଇଛି। ବାକି ବହୁତ ସମୟ ଅପେକ୍ଷା କଲୁ, ସେ ପୁରା ଜମା ହଲୁ ନଥିଲା, କିଛି ନଥିଲା। ତ କେତେ ସମୟ ରହିଲା ପରେ ଯେମିତି ହାର୍ଡ଼ ହେଇଯାଏ ପୁରା, ମାନେ ପୁରା ଖାଡ଼େଙ୍ଗା ଖାଡ଼େଙ୍ଗା ହେଇକି ପୁରା ହାର୍ଡ଼ ହେଇଗଲା ତା ବଡି ଗୁଡ଼ା ଟୋଟାଲଟା। ତ ବୋଉ ତାପରେ ଜାଣିଲା ଯେ ସେଟା ମରିଯାଇଛି। ତ ରହିଲା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ବି ଆମେ ୱେଟ୍ କଲୁ, ବଞ୍ଚିଲା, ମାନେ ସେ କିଛି ହେଉନଥିଲା। ତାପରେ ତାକୁ ନେଇକି ବୋଉ ପୋତିଦେଲା, ତାଠୁ ଲୁଚେଇକି ନେଇକି ପୋତିଲା। ଆକ୍ଚୁଆଲି ଯେତେ ଯାହା ହେଲେ ବି ମୋ ଧାନରେ ଛୁଆଟା ବୋଲା, ତାଠୁ ଲୁଚେଇକି ନେଇକି ତାକୁ ପୋତିଲା। ସେ ବହୁତ ଖୋଜିଲା ତା ଛୁଆକୁ ଆକ୍ଚୁଆଲି, ମିଆଁ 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 କହିକି ଆଜି ପର୍ଯ୍ୟନ୍ତ ବି ମାନେ ତାର ମନେ ପଡ଼ିଗଲା ମାନେ ଖୋଜୁଛି ଖାଲି ତା ଛୁଆକୁ। ହେଲେ ମୋ ଧନ ଛୁଆ ଥିଲା, କେତେବେଳେ ଛୁଆ ଦେଇଦେଲାନି କୁହନା। କିନ୍ତୁ ତା ଦେହଟା ଭଲ ହେଇଛି, ସେଥିପାଇଁ ଖୁସି ଲାଗୁଛି ବହୁତ ହି। ମାନେ ଦୁଃଖ ଲାଗୁଥିଲା ସେଦିନ, ଏତେ ପୁରା ଇଏ ହେଇଯାଇଥିଲା। ଆଉ ତା ମା, ୟା ମା ଯିଏ ଥିଲା, ସିଏ ଛୁଆ ଦେଇ ଦେଇଥିଲା। ସିଏ ଇଏ ଯେତେବେଳେ ଯାହା ହଉ ଇଏ ଗୋଟାକୁ ଦେଇ ଦେଇକି ଯାଇଛି। ସମସ୍ତଙ୍କ ଘରେ ମୁଁ ଦେଖିଛି ବିଲେଇ ଯଦି ଥିବେ ପଲ୍ହେ ବିଲେଇ ଥିବେ, କିନ୍ତୁ ଆମର ହେଉଛି ମାନେ ଛୁଆ ଗୁଡ଼ା ମାନେ ଆ ମାଆଟା ଦେଇଥିଲା। ମାଆର ପୁଣି ମାନେ ନେକ୍ସଟ ଟାଇମ୍ ଯେତେବେଳେ ଛୁଆ ଦେବାର ଥିଲା, ସେଇ ସମୟରେ ତାର କ'ଣ ହେଲା, ତା ଦେହ ଖରାପ ହେଇଗଲା, ସେ ପୁରା ମରିଗଲା ବି। ଆଉ ସେତେବେଳେ ବହୁତ କାନ୍ଦିଥିଲୁ। ଆକ୍ଚୁଆଲି ସମସ୍ତଙ୍କ ସହିତ ଆଟାଚମେଣ୍ଟ ହେଇଯାଇଥାଏ ନା, ସେମାନେ ଗୋଟେ ଥାଆନ୍ତି ଫ୍ୟାମିଲି ମେମ୍ବର ଭଳିଆ, ତ ତାଙ୍କର କିଛି ହେଲା ମାନେ ଜମା ସହି ହୁଏନି ବିଲକୁଲ ବି। ତ ଯେଉଁମାନେ ପେଟ୍ ରଖିଥିବେ, ପେଟ୍ ଲଭର୍ ମାନେ ଏଇଟା ଭଲ କି ଜାଣିଥିବେ। ସେ ଯିଏ ବି ହଉ, କେବଳ ବିଲେଇ ନୁହଁ, କୁକୁର ନୁହଁ, ସମସ୍ତେ ୱାନ୍ସ ଘରେ ରଖିବେ ମାନେ ସେ ଆପଣଙ୍କ ସହିତ ଏମିତି ଆଟାଚ୍ ହେଇଯିବେ, ତାଙ୍କର ସବୁ କଥା ଗୁଡ଼ା ଖାଲି ମନେ ପଡ଼ିବ। ତାଙ୍କର ଯଦି କ'ଣ ହେଇଯିବ, ଦେହ ଖରାପ ହେଇଯାଉ କି ମରିଗଲେ ତ ଆହୁରି ବେଶୀ କଷ୍ଟ ହୁଏ ସିରିୟସଲି। ଆମର ତ ଏମିତିଆ ହୁଏ, ଆମେ ପୁରା କାନ୍ଦୁ, ଖାଉନଥିବୁ ଏମିତି 2-3 ଦିନ ଏମିତିଆ ହୁଏ ଆମର ପୁରା। ଆଉ ବାକି ଛୋଟ ଛୁଆଟା ସେ ଜନ୍ମ କରିଥିଲା, ତ ତା ସହିତ କିଛି ଏତେ ଆଟାଚମେଣ୍ଟ ନଥିଲା। ଦୁଃଖ ଲାଗିଲା ଦେଖିକି ପିଲାଟାକୁ, କିନ୍ତୁ କିଛି ଏତେ ବେଶୀ ବି କିଛି ଜଣା ପଡ଼ିଲାନି। କିନ୍ତୁ ତା ମା ତାକୁ ବହୁତ ଖୋଜୁଛି ମୋ ଧନଟା। ତ ଦେଖିବା ଆଉ କ'ଣ ହେଉଛି। ତା ଦେହଟା ଭଲ ହେଇଛି, ସେଥିପାଇଁ ବି ଖୁସି ଲାଗୁଛି। ତ ମୁଁ ଏବେ କିଛି ଖାଇନି, ଯାଉଛି ଯିବି କ'ଣ ଟିକେ ଖାଇଦେବା, ଖାଇସାରିଲା ପରେ ବ୍ଲଗ୍ଟା ପୁଣି ଷ୍ଟାର୍ଟ କରିବା। ତ ଯିବା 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 ଜଲ୍ଦି, ଆଜି ଦେଖିବା କ'ଣ ହେଉଛି। ମୁଁ ଏବେ ଚାହା ବନେଇକି ନେଇ ଆସିଛି। ଆଜି ଚାହା ଟିକେ ପିଇବାକୁ ଇଚ୍ଛା ହେଲା, ଚାହା ବିସ୍କୁଟ ମୁଢ଼ି ସବୁର ମଜେଇକି ପୁରା ଖାଇବାକୁ, ତ ସେଥିପାଇଁ କରିଦେଲି। ଆଉ ଏପଟେ ବିସ୍କୁଟ ବି ନେଇଯାଇଛି, ମୁଢ଼ି ବି ନେଇଯାଇଛି, ଆଉ ତା ତଳେ ଟିକେ ପିଆଜ ଲଙ୍କା ସବୁ ଟିକେ ନେଇଛି ପାଗ କଲା ଭଳିଆ। ତ ଏଇନେ ଯିବା ଷ୍ଟାର୍ଟ କରିବା ମୋତେ ଖାଇବାଟା। ଚାହାରେ ବିସ୍କୁଟ ଖାଇଲା ବେଳେ ବହୁତ ମଜା ଲାଗେ, କାହିଁକିନା ଯଦି ଟିକେ ନରମି ଯିବ ପୁରା ଗଳି ପଡ଼ିଥିବ ଚା ଭିତରେ। ମୋତେ ଶୀତ ଦିନେ ବେଶୀ ଚାହା ବିସ୍କୁଟ ଚାହା ଖାଉକି ଗଳି ପଡ଼ିବ। ମୋତେ ଶୀତ ଦିନେ ବେଶୀ ଆକ୍ଚୁଆଲି ଚାହା ବିସ୍କୁଟ ଖାଇବାକୁ ବହୁତ ଭଲ ଲାଗେ। ଚାହାରେ କେଉଁମାନଙ୍କୁ ବିସ୍କୁଟ ପକେଇ ଖାଇବାକୁ, ମୁଢ଼ି ବେଶୀକିରି ସ୍ପେଶିଆଲି ଭସେଇ ଖାଇବାକୁ ଭଲ ଲାଗେ। ଆଉ ଜଣ ଜଣଙ୍କୁ ମୁଁ ଦେଖିଛି ମିକ୍ସଚର୍ ବି ଭସେଇ ଖାଇବାକୁ ଭଲ ଲାଗେ, ବାକି ମୋତେ ଭଲ ଲାଗେନି। କିନ୍ତୁ ବହୁତ ଜଣଙ୍କୁ ମିକ୍ସଚର୍ ଚାହା ଏନି ବହୁତ ଭଲ ଲାଗେ। ମୁଁ ଦେଖିଛି ବହୁତ, ମୋର ବହୁତ ସାଙ୍ଗ ଅଛନ୍ତି, ଆଉ ମାନେ ବହୁତ ଜଣ ବି ମାନେ ପାଖ ପଡ଼ିଶା ସବୁ ଥିଲେ, ସେମାନେ ସବୁ ମୁଁ ଦେଖିଛି ପସନ୍ଦ ବହୁତ ତାଙ୍କୁ ପସନ୍ଦ ଚାହା ଦେହରେ ମିକ୍ସଚର୍ ପକେଇ ଖାଇବାକୁ। ମୁଁ ପୁରା ବୁଢ଼ୀ ଖୁଣ୍ଟି ହେଇଗଲି ଆଜି। ମୋ ବୋଉର ଏଇଟା କିନ୍ତୁ ରେଗୁଲାର, ଯେତେବେଳେ ଉଷୁନା ବାର ଥିବ ସେତେବେଳେ ଚାହା ମୁଢ଼ି ଖାଇବ, ଆଉ ଯେତେବେଳେ ହେଉଛି ମାନେ ବିନା ପିଆଜ ରସୁଣ ଯେଉଁ ଅରୁଆ ଖାଇବାର ଥିବ, ଉଷୁନା ଖାଇବାର ନଥିବ, ସେଦିନ ହେଉଛି ସେ ଚୁଡ଼ା ଭଜା ଚାହା ଖାଇବ। ବେଲେ ଅଧ ବେଲେ ଚାହା ନେଇକି ଖାଇବ। କାହାକୁ ଭଲ ଲାଗୁଛି ଏମିତି ଖାଇବା ଦେଖିକି? ଚାହାରେ ତ ମୁଢ଼ି ଭସେଇକି ସେତେବେଳୁ ପିଉଛି ମୁଁ। ଆଗୁଆ ମୁଢ଼ି ସବୁ ପାଗ କରିଦେଇଥିଲି, ଖାଲି ଗୋଳେଇ ନଥିଲି, ଉପରେ ମୁଢ଼ି ରଖିଥିଲି ଚାହାରେ ପକେଇବି ବୋଲି। ମୁଢ଼ି ଖାଇଲା ଗୋଟେ ବଢ଼ିଆ କଥାଟେ ମୋର ମନେ ପଡ଼ିଲା। ମୁଁ ଯେତେବେଳେ ଛୋଟଟେ ଥିଲି, ମୁଁ ମୁଢ଼ିକି ନେଇକି ଗୋଟେ ଅଲଗା ଟାଇପ୍ର ଜିନିଷଟେ କରେ, ସେଇଟା ମୁଁ ଦେଖାଉଛି ଏଇନେ କରିକି। ବାକି ଏବେ କରିନି, ବଡ଼ ହେଲାରୁ ଆଜି ଏଇନେ କରୁଛି ଭିଡ଼ିଓ ଆଗରେ ସିରିୟସଲି, ନହେଲେ କରିନଥିଲି, ଛୋଟ ପିଲାବେଳେ କରେ। ମୁଁ ଟିକେ କରିକି ଦେଉଛି, ତାପରେ ଆପଣଙ୍କୁ ଦେଖେଇବି ଡାଇରେକ୍ଟ। ମୁଁ ଆକ୍ଚୁଆଲି ଏମିତି ମୁଁ ଆକ୍ଚୁଆଲି ଏମିତିଆ କରିକି ସବୁ ଲାଇଟ୍ ଅଫ୍ କରିଦେଇକି ଯାଇ ସମସ୍ତଙ୍କୁ ଡରାଏ ଛୋଟବେଳେ। ଜାଣିନି ସତରେ ଡରନ୍ତି କି ମିଛରେ ଡରନ୍ତି, ବାକି ଦେଖିକି ସବୁ ଚମକି ଯାଆନ୍ତି। ବହୁତ ବଦମାସି କରେ ମୁଁ। ବଦମାସି କେତେବେଳେ ବୋଉ ପାଖରେ ବସିଲା ବେଳେ ଶୁଣିବେ, ବହୁତ ବହୁତ ପୁରା ମୁଁ ପୁରା ଅଲଗା ପ୍ରକାର ଦୁଷ୍ଟ ଥିଲି। ବୋଉ ମୋତେ କେଉଁଠିକି ବି ନେଇକି ଯିବନି, କହିବେ ଆକୁ କେଉଁଠିକି ନେଇକି ଯିବିନି, ମାନେ ବଡ଼ ନହେଲା ପର୍ଯ୍ୟନ୍ତ ମୁଁ କେଉଁଠିକି ନେଇକି ଯିବିନି। ମୁଁ ସିରିୟସଲି ପୁରା ଯାହା ଘରକୁ ଯିବି ତା ଘର ଜିନିଷ ଭାଙ୍ଗିକି ଆସିବାଟା ଥୟ। ଖାଲି ଆଡ଼େ ହାତ ସାଢ଼େ ହାତ ସାଢ଼େ ହାତ ଖାଲି ଖୋଜୁ ଖୋଜୁ ହେଉଥିବି ଖାଲି ସବୁଆଡ଼େ ବସିକି। ଏବେ ଶାନ୍ତ ହେଇଗଲାଣି, ଏବେ ଦୁଷ୍ଟ ନାହିଁ ଆଉ ଜମା। ଟିଫିନ୍ ଖାଇବା ପରେ ଡାଇରେକ୍ଟ ଖରାବେଳେ ଖାଇବା ମୁଁ ଆଜି ଦେଖାଉଛି ଫାର୍ଷ୍ଟ ଟାଇମ୍। ଡାଇରେକ୍ଟ ଟିଫିନ୍, ତାପରେ ଯାଇ ଖରାବେଳେ ଖାଇବା, କାରଣ ମୁଁ ଆ ପୂର୍ବରୁ ଟିକେ ରେଷ୍ଟ ନେଉଥିଲି ତ ଭିଡ଼ିଓ କରିପାରିଲିନି। ଏଇନା ଆଜି ପଖାଳ ବସିକି ବୋର ମୋର ଖାଇବୁ। ପଖାଳ ପାଇଁ ସବୁ କ'ଣ କ'ଣ ଆଇଟମ୍ ହେଇଛି ଘରେ ଦେଖାଉଛି। ପଖାଳ ଭାତ, ଏଇଟା ହେଉଛି ମିକ୍ସଚର୍, ଏଇଟା ହେଉଛି ଛୁଇଁ ଆଳୁ ଭଜା। ସିରିୟସଲି ମୋର ଛୁଇଁ ଆଳୁ ଭଜା ବହୁତ ହି ଫେଭରେଟ୍। ଏଇଟା କ'ଣ ଛୁଇଁ ଆଳୁ ଯେଉଁ ବେସର ଯେଉଁ ମାଛ ତରକାରୀ ଯେମିତି ହୁଏ ସୋରିଷ ଦିଆହେଇକି, ସେମିତି ହେଲେ ମୋତେ ବି ବଢ଼ିଆ ଲାଗେ। ଛୁଇଁ ଆଳୁଟାକୁ ମସଲା ଦେଇ ଗୋଟେ ସୋରିଷ ଦେଇକି ଶୁଖିଲା ଶୁଖିଲା କରି ଭାଜନ୍ତି, ସେଇଟା ବି ମୋତେ ବଢ଼ିଆ ଲାଗେ। ଆଉ ଏଠି ହେଇଛି, ଏଇଟା ହେଉଛି ଜହ୍ନି ଆଳୁ ଭଜା, ଏଇଟା ହେଉଛି କଳମ ଶାଗ ଭଜା, ଏଇଟା ପାମ୍ପଡ଼, ଆଉ ଇଏ ହେଲା କାକୁଡ଼ି, ଲେମ୍ବୁ। ଲେମ୍ବୁ ନାହିଁ କିଲୋ? ଆଚ୍ଛା, ଲେମ୍ବୁ, କାକୁଡ଼ି, ଲଙ୍କା, ଲୁଣ, ପିଆଜ ସବୁ ଥୁଆ ହେଇଛି, ଆମ୍ବ ଥୁଆ ହେଇଛି। ପଖାଳ ଦୁଇ ବେଲା ବଢ଼ିଆ ହେଇଛି। ସେ ଦୁଇ ବେଲା ଯାକ ଆକ୍ଚୁଆଲି ମୁଁ ଖାଇବି। ଭାବୁଛନ୍ତି ମୁଁ ଏତେ ପେଟଟା ତାହେଲେ ନା? ହଉ ଠିକ୍ ଅଛି, ମୁଁ ଏଇ ଗୋଟେ ବେଲା ପଖାଳରେ ମୋ ପେଟ ଫୁଲେଇଛ। ସିରିୟସଲି ପୁରୀରେ ଏତେ ଜୋରସେ ଗରମ ହେଉଛି ନା, ଏତେ ବିରକ୍ତ ଲାଗୁଛି କହିବା କଥା ନୁହେଁ। ଏ ଗରମରେ ଖାଲି ମାନେ ଖାଲି ଖାଲି ଝାଳ ଖାଲି ବୋହୁଛି ଯେ ଖାଲି ବିରକ୍ତ ଲାଗୁଛି, ଇଚ୍ଛା ହେଉନି କିଛି କରିବାକୁ, ଖାଲି ଖାଲି ଫ୍ୟାନ୍ ପାଖରେ ବସିବାକୁ ଇଚ୍ଛା ହେଉଛି। ତ ଏବେ ଯିବା ଖାଇବା ଆରମ୍ଭ କରିବା। ବୋଉ ପାଗଟା କଲାଣି। ପଖାଳ ଭାତ ଅଛି ଆଉ ତା ସହିତ ପାଗ ନାହିଁ, ଏଇଟା ତ କେବେ ବି ହେବନି। ମୁଁ ତ ଏମିତିରେ ଗରମ ଭାତ ସାଇଡ଼୍ରେ ବି ବେଳେବେଳେ ପାଗ ଖାଏ, ପାଗ ନହେଲେ ଖାଇବାକୁ ଇଚ୍ଛା ନାହିଁ। କେବଳ ଆଇଁଷକୁ ଛାଡ଼ିଦେଲେ ଆଇଁଷ ପାଗ ନହେଲେ ଚଳିଯିବ, କିନ୍ତୁ ସାଧାରେ ପାଗ ନହେଲେ ମୁଁ କେବେ ଖାଇପାରିବିନି। ଆଉ ଜାଣିକି ତ ପଖାଳ ବଢ଼ା ହେଇଛି ଯେତେବେଳେ ପାଗଟା ତ ଦରକାର। ଭାତ ଲୁଣ ଦେଇଛୁ? ପଖାଳ ଭାତଟା ବି ମସ୍ତ ହେଇଛି, ପୁରା ଖଟ ପଖାଳ। ତାକୁ ମୋଟା ଛୁଇଁ ଅପେକ୍ଷା ସରୁ ଛୁଇଁ ଖାଇବାକୁ ବଢ଼ିଆ ଲାଗେ।
ମୋ ଭଳିଆ ବିଲେଇକୁ କେମିତି ଖାଇବାକୁ ଖାଉଛି ସେଇଟା ଦେଖନ୍ତୁ। ପଖାଳ ଭାତ ବଢ଼ିଆ ହେଇଛି, ସାଧା ଆଇଟମ୍ ସବୁ ବଢ଼ିଆ ହେଇଛି। ସେପଟେ ମୁଁ ଚିକେନ୍ କଷାଟା ଦେଖୁଛି, ସେ ବାସ୍ନାରେ ଖାଇଦେଉଛି। ମୁଁ ତୁ ବି ସେଇଠି?
ନା।
କାହିଁକି? ତୁ ବିଲେଇ ନୁହଁ?
ନା।
ଚିକେନ୍ ଗୁଡ଼ା ବଞ୍ଚିଛନ୍ତି ତ ତାକୁ ଟିକେ ଭଲ କି କଷିକି ପୁରା। ମୁଁ ସେପଟେ ଚିକେନ୍ ଦେଖୁଛି, ଏପଟେ ଖାଉଛି, ଖୁସି ଲାଗେ ସେଥି। ତ ଆଜି କିଛି ବ୍ଲଗ୍ ମୁଁ ବନେଇନି। ଆଜି ମୋତେ ଇଚ୍ଛା ହେଲା ମୋର ଯେଉଁ ସବସ୍କ୍ରାଇବର୍ ମାନେ, ଯେଉଁମାନେ ଦେଖୁଛନ୍ତି, ରେଗୁଲାର କମେଣ୍ଟ କରୁଛନ୍ତି, ସେମାନଙ୍କ ନାଁ ପଢ଼ିକି ତାଙ୍କୁ thank you କହିବା ପାଇଁ। ମୁଁ ମାନୁଛି କେତେ ଜଣ ରେଗୁଲାର ଦେଖୁଥିବେ, ମୁଁ ଯେମିତି ଆଉ ଗୋଟେ ଥର ବି କହିଥିଲି, ତ ସେମାନେ କମେଣ୍ଟ ସବୁବେଳେ କରୁନାହାନ୍ତି, ତ ମୁଁ ଜାଣିପାରୁନି। ତ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ମୁଁ ଏତେ ଦିନ ଭିତରେ ଲକ୍ଷ୍ୟ କଲି, ତ ସେମାନଙ୍କୁ ଆଜି ମୁଁ ସ୍ପେଶିଆଲି thank you କହିବି। ଆଉ କିଛି ଜଣ ଅଛନ୍ତି ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି କିନ୍ତୁ କମେଣ୍ଟ କରିନାହାନ୍ତି, ବାକି ମୋତେ ପର୍ସନାଲି ବି ମାନେ କହିଛନ୍ତି ସବୁଠି, ହ୍ୱାଟ୍ସଆପ୍ରେ ହଉ କି ଇନଷ୍ଟାଗ୍ରାମରେ ହଉ, ସବୁ କହିଛନ୍ତି। ତ ସେମାନଙ୍କ ନାଁ ବି ମୁଁ ନେବି। ତ ଯିବା ଦେଖିବା କିଏ କିଏ ସବୁ ମୋତେ କମେଣ୍ଟ କରିଛନ୍ତି ଆଉ କ'ଣ କରିଛନ୍ତି। ତ ୟୁଟ୍ୟୁବରେ ଯେଉଁମାନେ କମେଣ୍ଟ କରିଛନ୍ତି, ମୁଁ ଫାଷ୍ଟ ସେମାନଙ୍କ କଥା କହିଦେଉଛି। ଆଉ ଯେଉଁମାନେ ମାନେ ଅଲଗା ଜାଗାରେ ମୋତେ ଆସି କହିଛନ୍ତି, ସେମାନଙ୍କ ନାଁ ମୁଁ ଖାଲି କହିଦେବି, କାହିଁକିନା ୟୁଟ୍ୟୁବରେ ଯଦି ଆପଣମାନେ କମେଣ୍ଟ କରନ୍ତେ ତ ଡାଇରେକ୍ଟ ସମସ୍ତେ ଦେଖିପାରନ୍ତେ, ତ କରୁନାହାନ୍ତି, ତ ସେଥିପାଇଁ। ଯେମିତି ହେଉଛନ୍ତି ମଧୁସ୍ମିତା ମହାରଣା, ସିଏ କିଏ ମୁଁ କହିଦେଉଛି। ସିଏ ହେଉଛନ୍ତି ଆମର ଭାଉଜ, ରେଗୁଲାର ଯିଏ ମୋ ପ୍ରାୟ ଟାଇମ୍ ମୋ ଭିଡ଼ିଓରେ ବି ଆସନ୍ତି। ତ ସିଏ ବି ଭିଡ଼ିଓ ଦେଖନ୍ତି, ମୋତେ କମେଣ୍ଟ କରନ୍ତି। ଭାଉଜ, thank you. ଆଉ ମୋର କେତେଟା ସାଙ୍ଗ ଅଛନ୍ତି ଯେଉଁମାନେ କି ସେମାନେ ବି ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ବି ବହୁତ thank you. ଆଉ ମୁଁ ଯେତିକି ଜାଣିଛି ରେଗୁଲାର ଦେଖୁଛନ୍ତି ତ ମୋ ସାଙ୍ଗ ଯିଏ ଅଙ୍କିତା ଆଉ ମାମା, ଏମାନେ ସବୁ କେତେ ଜଣ ଅଛନ୍ତି, ଅଲିଭା ହେରିକା ସମସ୍ତେ, ତ ସେମାନେ ସମସ୍ତଙ୍କୁ thank you ମୋ ରେଗୁଲାର ଭିଡ଼ିଓ ଦେଖୁଛ ବୋଲି। ମୋର କିଛିଟା ଫ୍ରେଣ୍ଡ ଯେଉଁମାନେ କି ରେଗୁଲାର ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ମୁଁ ଏଥିପାଇଁ ଜାଣୁଛି ସେମାନେ ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍ତି। ମୋତେ ଯେତେବେଳେ ଫୋନ୍ କରନ୍ତି, କହନ୍ତି ତୋର ଏଇ ବ୍ଲଗ୍ଟା ଏମିତି, ସେ ବ୍ଲଗ୍ଟା ସେମିତି, ତ ମୁଁ ସେଥିରୁ ହିଁ ଜାଣିପାରେ ସେମାନେ ମୋ ଡେଲି ବ୍ଲଗ୍ ଦେଖୁଛନ୍ତି ବୋଲି ସବୁବେଳେ ମୋ ଭିଡ଼ିଓ। ତ ମୁଁ ସେମାନଙ୍କ ନାଁ ନେବାକୁ ଚାହିଁବି। ଆଉ ଫାଷ୍ଟ ଅଙ୍କିତା, ଜଣେ ଅଙ୍କିତା, ଆଉ ହେଉଛି ମାମା, ଆଉ ପୂଜା, ପୂଜାଙ୍କ ମାମା ବି ଦେଖନ୍ତି ତାଙ୍କ ଫୋନ୍ରେ, ଆଉ ଅଲିଭା, ଅଲିଭା ଦେଖେ, ଅଲିଭାର ଭଉଣୀ ଭାଇମାନେ ବେଶୀ ଦେଖନ୍ତି ସେ ଅଲିଭାଠୁ ଭାବୁଛି ମୁଁ ବେଶୀ। ଅଲିଭା ପୁରା କାମ ବ୍ୟସ୍ତରେ ସବୁବେଳେ ଥାଏ, କାମିକା ପିଲାଟା, ତ ତା ଭଉଣୀ ଭାଇମାନେ ସମସ୍ତେ ଦେଖନ୍ତି। ଆଉ ଆହୁରି କେତେ ଜଣ ଥିବେ, ମୁଁ ଇଏ କରିପାରୁନି ମାନେ। ଆଉ ସସ୍ମିତା, ଆଉ ମୋ ସାଙ୍ଗ ସ୍ୱର୍ଣ୍ଣ, ମୋ ନାଁ ବି ସ୍ୱର୍ଣ୍ଣ, ସିଏ ଆଉ ଗୋଟେ ଅଛି ଡୁପ୍ଲିକେଟ୍ ମୋର ସ୍ୱର୍ଣ୍ଣପ୍ରଭା, ଯେଉଁ ଆମେ ଗୋଟେ ଥର ବିଚ୍ ଯାଇଥିଲୁ, ନିବେ, ହଂସିକା, ସ୍ୱର୍ଣ୍ଣ ଏମାନେ ସବୁ ଦେଖା ହେଇଥିଲେ। ତ ଯେଉଁମାନେ ଦେଖୁଥିବେ ରେଗୁଲାର ସେମାନେ ଜାଣିପାରିବେ ମୁଁ କେଉଁ କେଉଁ ଝିଅ କଥା କହୁଛି। ଆଉ ନିବେଦିତା, ଏମାନେ ସମସ୍ତେ ମୋ ରେଗୁଲାର ଭିଡ଼ିଓ ଦେଖନ୍ତି, ତ ସେଥିପାଇଁ ସେମାନେ ସମସ୍ତଙ୍କୁ ମୋ ତରଫରୁ thank you. ଆଉ କିଛିଟା ଜଣ ସବୁବେଳେ ୟୁଟ୍ୟୁବରେ ବି କମେଣ୍ଟ କରନ୍ତି, ଯେମିତିକି ଲକ୍ଷ୍ମୀନାରାୟଣ ଆଉ ସୋମନାଥ ପ୍ରଧାନ, ଆଉ ଜଣେ NTR, ଆଉ ଉମେଶ ସିଂ ଜଣେ ଅଛନ୍ତି ସିଏ, ଆଉ ଗୋଟେ SP Liza, ସିଏ ହେଉଛି ମୋ ସାଙ୍ଗର ଭଉଣୀ ହେବ, ତ ମୁଁ ମୋ ସାଙ୍ଗଠୁ ହିଁ ଜାଣିଥିଲି ସେ ମୋ ଭଉଣୀ, ତା ଭଉଣୀ ବୋଲି। ତ ଆଉ ବି ଅଛନ୍ତି କେତେଜଣ, ମୁଁ ନାଁ କହୁଛି ସେମାନଙ୍କର। ଯେଉଁ ସଦାଶିବ କରଞ୍ଜିଆ, ସିଏ ମୋତେ ଫେସବୁକ୍ରେ ବି କହିଥିଲେ, ଆଉ ମୋତେ ଇନଷ୍ଟାରେ ବି ଆସି କହିଲେ, ଦିଦି ମୁଁ ତୁମର ହେଉଛି ସବସ୍କ୍ରାଇବର୍। ମୁଁ କହିଲି ହଁ, ମୁଁ ଜାଣିଛି ତୁମେ ମୋତେ କମେଣ୍ଟ କରିଛ, ତ ମୁଁ ସେଥିରୁ ଜାଣିପାରୁଛି। ଆଉ ଗୋଟେ ହେଉଛି କୁନାଲ କୁନା, ଗୋଟେ ବ୍ଲଗ୍ ଲେଖା ହେଇଛି, ସେଇଟା ଗୋଟେ ୟୁଟ୍ୟୁବ୍ ID ଇଟେ, ସିଏ ବି ସବୁବେଳେ ଦେଖନ୍ତି ମୋ ଭିଡ଼ିଓ। ଆଉ ଉମେଶ ସିଂ କଥା ତ କହିଲି। ଆଉ ଅଛନ୍ତି କିଏ ପଢ଼ୁଛି ଟିକେ, ମୁଁ ଏଇଟା କେବଳ ସେମାନଙ୍କ ନାଁ କହୁଛି ଯେଉଁମାନେ କି ମୋର ରେଗୁଲାର ଦେଖୁଛନ୍ତି। ଆଉ ଲୋପାମୁଦ୍ରା ଲେଙ୍କା, ସିଏ ବି ମୋର ଗୋଟେ ସାଙ୍ଗର ଭଉଣୀ, ସିଏ ବି ଦେଖୁଛନ୍ତି ସବୁବେଳେ। ଆଉ କିଏ ଅଛନ୍ତି? ହଁ, ସନ୍ତୋଷ କୁମାର ଗୋଟେ, ସିଏ ବି ଦେଖନ୍ତି ସବୁବେଳେ ମୋ ଭିଡ଼ିଓ, ପ୍ରାୟ ଭିଡ଼ିଓରେ କମେଣ୍ଟ କରନ୍ତି। ତ ମୁଁ ଏମାନଙ୍କୁ ସେ ଏଥିପାଇଁ ଚିହ୍ନୁଛି ଯେ ମୋର ମ୍ୟାକ୍ସିମମ୍ ଭିଡ଼ିଓରେ ବହୁତ ସାରା ସେମାନେ କମେଣ୍ଟ କରୁଛନ୍ତି, ତ ମୁଁ ଭାବେ ସେମାନେ ରେଗୁଲାର ଦେଖୁଛନ୍ତି। ଆଉ ସମସ୍ତଙ୍କ କମେଣ୍ଟ ବହୁତ ହି ଭଲ କମେଣ୍ଟ ଆସୁଛି, ତ ସେଥିପାଇଁ ବହୁତ ହି thank you. ତମମାନଙ୍କର ସବୁ କମେଣ୍ଟ ହିଁ ମୋତେ ଆକ୍ଚୁଆଲି ଏନକରେଜ୍ କରାଉଛି, ତ ସେଥିପାଇଁ ଭାବିଲି ଆଜି ସ୍ପେସିଆଲି ସମସ୍ତେ ଯେଉଁମାନେ ମୋର ରେଗୁଲାର କମେଣ୍ଟ କରୁଛନ୍ତି ସେମାନଙ୍କ ନାଁ କହିବି। ଆଉ ଜଣେ ହେଉଛି, ହଁ ମୋର ମନେ ପଡ଼ୁନି ତାଙ୍କ ନାଁଟା କ'ଣ, ଜଣେ କାଢ଼ୁଛି ତାଙ୍କ ନାଁଟା, ଚକୋଲେଟ୍ ଲେଡ଼ି ଜଣେ, ସେଇଟା ବି ତାଙ୍କ ID ଅଛି, ସିଏ ବି ସବୁବେଳେ ମୋ ଭିଡ଼ିଓ ଦେଖନ୍ତି, ତ ତାଙ୍କୁ ବି thank you so much. ଆଉ କେତେଜଣ, ଆଉ ଗୋଟେ ବି ଅଛନ୍ତି ଆନିମଲ୍ସ ଲଭର୍ ଦୀପୁ, ତାଙ୍କ ନାଁ ବି ଏଥିରେ ଦେଖାଉଛି ଏଇଟା ହିଁ, ତ ସିଏ ବି ମୋର ଦେଖୁଛନ୍ତି ଭିଡ଼ିଓ, ତ ସେଥିପାଇଁ ତାଙ୍କୁ ବି thank you. ଆହୁରି ଅଛନ୍ତି କେତେଜଣ, ଜ୍ୟୋତ୍ସ୍ନା ରାଣୀ ସିଂ ଗୋଟେ, ଆଉ ଏମିତି କିଏ ବି କେତେ ଜଣ ଥିବେ ସେମାନେ ରେଗୁଲାର ଦେଖୁଛନ୍ତି କିନ୍ତୁ ହୁଏତ ମେ ବି ସବୁବେଳେ କମେଣ୍ଟ କରୁନାହାନ୍ତି, ତ ମୋର ସେଇଟା ମନ ନାହିଁ। କେତେ ଜଣ ଏମିତି ମଝିରେ ମଝିରେ ଆସୁଛନ୍ତି, ଗୋଟେ ଗୋଟେ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଦେଖୁଥିବେ, ମୁଁ ମାନୁଛି, କାହିଁକିନା ଦେଖୁଥିବେ ସବୁବେଳେ। କୁହନ୍ତି ବେଳେବେଳେ ଗୋଟେ ଗୋଟେ ଭିଡ଼ିଓରେ ଆସି କହିବେ, ଆମେ ସବୁ ଦେଖୁଛୁ, ତୁମ ବ୍ଲଗ୍ ବହୁତ ହି ଭଲ ଲାଗୁଛି। ତ ମୁଁ ରିକ୍ୱେଷ୍ଟ କରୁଛି, ସବୁବେଳେ ସମସ୍ତେ ଟିକେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ବି ଜାଣିପାରିବି, ହଁ, ମୋର ଏମାନେ ହେଉଛନ୍ତି ଆକ୍ଚୁଆଲି ପର୍ଟିକୁଲାର ମୋ ଭିଡ଼ିଓ ଯେଉଁମାନେ ସବସ୍କ୍ରାଇବର ସବୁବେଳେ ଦେଖୁଛନ୍ତି। ଆଉ ଅଫଲାଇନ୍ କଥା କହୁଛି, ଅଫଲାଇନ୍ ତ ନୁହଁ, ମାନେ ଅନଲାଇନ୍ ସେ ବି ଗୋଟେ ଟାଇପ୍ର, କିନ୍ତୁ ଯେଉଁ ଆମେ ଗୋଟେ ପୂର୍ବ ବ୍ଲଗ୍ରେ ଆମେ ବନେଇଥିଲୁ ଜଙ୍ଗଲଠି ଯେଉଁ ରାବଣ ହେରିକା ସବୁ, ଆମେ ଗୋଟେ ଭୋଜି ବ୍ଲଗ୍ଟେ, ତ ସେଥିରେ ହେଉଛି ତାର ହେଉଛି ଭାଉଜଙ୍କର ଝିଅ ଗୋଟେ ନିଶି, ଗୋଟେ ଛୋଟ ଝିଅଟେ। ସିଏ ଆକ୍ଚୁଆଲି ସବୁବେଳେ ମୋ ଭିଡ଼ିଓ ଦେଖେ। ସିଏ ବି ଜାଣିନଥିଲା ଯେ ଆମେ ରାବଣ ମୋ ଫ୍ରେଣ୍ଡ ବୋଲି। ତ ସିଏ ମାନେ ମୋ ଭିଡ଼ିଓ ଆକ୍ଚୁଆଲି ମୋତେ ଲାଗେ ଯେତିକି ଆମ ସେଥିରେ ଗୋଟେ ୟୁଟ୍ୟୁବ୍ରେ ଗୋଟେ ଜିନିଷ ଅଛି, କେଉଁ ଲୋକେସନ୍ରେ ତୁମ ଭିଡ଼ିଓ କେତେ ଜଣ ଦେଖୁଛନ୍ତି, କ'ଣ ହେଉଛି, ସେଗୁଡ଼ାକୁ ବି ଶୋ କରେ। ତ ମୋର ସବୁଠୁ ଅଧିକ ଲୋକ ଦେଖୁଛନ୍ତି ଭୁବନେଶ୍ୱରରେ, ଇଭିନ୍ କି ପୁରୀରେ ବି ଏତେ ଦେଖୁନାହାନ୍ତି। ପୁରୀରେ ମୁଁ ଦେଖିଥିଲି ଏତେ ବି ଦେଖୁନଥିଲେ, ବାକି ଭୁବନେଶ୍ୱର ଲୋକେସନ୍ରେ ମୋର ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି। ତ ସିଏ ମୋ ଭିଡ଼ିଓ ସବୁବେଳେ ଦେଖେ ସେ ଝିଅଟା, ତ ତା ନାଁ ହେଉଛି ନିଶି। ମୁଁ କହିଦେଉଛି, ଆକ୍ଚୁଆଲି ବହୁତ ଛୋଟ ପିଲାଟେ ଆଉ ବହୁତ ଭଲ ପାଉଛି ମୋତେ, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ସିଏ ମୋ ଭିଡ଼ିଓ ସବୁବେଳେ ଦେଖେ। ତ ଏମିତି କୋଇନ୍ସିଡେନ୍ସରେ ସିଏ ବି ସବୁଦିନ ଯେତେବେଳେ ଭିଡ଼ିଓ ଦେଖେ, ହଁ, ସିଏ ହେଉଛି ମୋ ଭିଡ଼ିଓ ସବୁବେଳେ ଯେଉଁ ଫୋନ୍ର ଭିଡ଼ିଓଟା କନେକ୍ଟ ହେଇଯାଏ, ଯେଉଁ ଇଏରେ ଏଲଇଡ଼ିରେ, ଯେଉଁ ଟିଭିରେ କନେକ୍ଟ ହେଇଯାଏ, ତ ସେମାନେ ସବୁ ହେଉଛି ଦେଖନ୍ତି। ସେତେବେଳେ ଆମେ ସେଇ ବ୍ଲଗ୍ଟା ପୋଷ୍ଟ କରିଥିଲୁ, ସିଏ ନିଶି ଦେଖିଲା। ଦେଖିଲା ବେଳକୁ ଗୋଟେ ଏମିତି ହୁଏନି, ତମେ ଗୋଟେ କାହାକୁ ଜାଣିଥିବ, ତା ବିଷୟରେ ଦେଖୁଥିବ, ସିଏ ତମର କିଛି ରିଲେଟିଭ୍ ହଉ କି ତମ ଫ୍ରେଣ୍ଡଙ୍କର ଚିହ୍ନା ଥିବ, ତ ଆହୁରି ଖୁସି ଲାଗିବ। ତ ସିଏ ସେ ବ୍ଲଗ୍ଟା ଦେଖିକି ବହୁତ ହି ଖୁସି ହେଇଯାଇଥିଲା। ତା ଭଏସ୍ଟା ବି ମୁଁ ଶୁଣଉଛି, ଆପଣମାନେ ଜାଣିପାରିବେ ସେ କେତେ ଛୋଟଟେ। ସିଏ ଆକ୍ଚୁଆଲି ଟାଇପିଂ ତ କରିପାରିବନି, ଛୋଟ ଛୁଆଟେ, ବାକି ସେ ଲେଖିକି ମାନେ ଭଏସ୍ ରେକର୍ଡ଼ କରିକି ଦେଇଥିଲା। ତ ମୋତେ ତା ଭଏସ୍ ଶୁଣିକି ବହୁତ ହି ଭଲ ଲାଗିଲା। ଆଉ ମୁଁ ତାକୁ କହିଥିଲି ବି ରାବଣକୁ, ତୁ ତା ସହିତ ମୋତେ ଦେଖା କରେଇବୁ, ମୁଁ ନିଶ୍ଚିନ୍ତ ମୋ ଚ୍ୟାନେଲରେ ତାକୁ ଆଣିବି। ବାକି ସେ ତ ଏଠି ରହୁନି, ଭୁବନେଶ୍ୱରରେ ରହୁଛି। ତ ସେ ଯେବେ ପୁରୀ ଆସିବ, ମୁଁ ତାକୁ କହିଛି ତାକୁ ଆଣିବୁ, ତାକୁ ଦେଖା କରିବାକୁ। ସେ ମୋତେ ହଁ ବି କରିଛି। ମୁଁ ଏବେ ତା ଭଏସ୍ଟା ଶୁଣଉଛି।
ରାଜା, ମୁଁ ତମ ଭିଡ଼ିଓ ଦେଖିଲି, ବଢ଼ିଆ ଲାଗୁଛି। ସବୁବେଳେ ତମର ଫ୍ରେଣ୍ଡର ଟିଭି ଦେଖେ। ଫ୍ରେଣ୍ଡଙ୍କର cat very very cute.
Actually ସେ କହୁଛି ଯେ ରାଜା ଦାଦା, ତମ ଭିଡ଼ିଓ ମୁଁ ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା, ଆଉ ତମ ଫ୍ରେଣ୍ଡର ଭିଡ଼ିଓ ମୁଁ ସବୁବେଳେ ଟିଭିରେ ଦେଖେ, ତାକୁ ଟିଭିରେ କନେକ୍ଟ କରିଦିଅନ୍ତି, ସେ ଦେଖେ। ତ ସେଥିପାଇଁ କହିଲା ଯେ ମୁଁ ତମ ସାଙ୍ଗଙ୍କ ଭିଡ଼ିଓ ସବୁବେଳେ ଟିଭିରେ ଦେଖେ। ଆଉ ଲାଷ୍ଟରେ କହିଲା ଯେ ଗୋଟେ ରେକର୍ଡ଼ିଂରେ କହୁଛି, ତମ ଫ୍ରେଣ୍ଡଙ୍କର କ୍ୟାଟ୍ଟା ଭେରି ଭେରି କ୍ୟୁଟ୍। ଆଉ ସିରିୟସଲି ମୋତେ ଏଥିପାଇଁ ଖୁସି ଲାଗୁଛି ତା ପାଇଁ, କ'ଣ ପାଇଁ ନା ସେ ଗୋଟେ ଛୋଟ ପିଲାଟେ, ତା ଏଜ୍ ଏବେ କାର୍ଟୁନ୍ ଦେଖିବା ଏଜ୍, ସେ ସେଇ ଏଜ୍ରେ ସେ ମୋ ଭିଡ଼ିଓ ଦେଖୁଛି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ତ ଦେଖିକି। ଆଉ ମୁଁ ତାକୁ କହିଥିଲି ବି ଆଣିବାକୁ। ତ ସେ ଯେବେ ଆସେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖା କରିବି। ମୋତେ ମୋ ସାଙ୍ଗ ରାବଣ କହୁଛି ଯେ ଦେଖ ଦେଖ, ତୋର ଗୋଟେ ସ୍ମଲ୍ ଫ୍ୟାନ୍, ସେ ଯେହେତୁ ଛୋଟ, ମୋର ଗୋଟେ ଫ୍ୟାନ୍। ତ ମୋତେ ସେଥିପାଇଁ ବହୁତ ହି ଖୁସି ଲାଗିଲା। ଆଉ ବି କହୁଛି ଜଣେ ମୋର ଗୋଟେ ସାଙ୍ଗଟେ କହିଲା ଯେ ବିଶ୍ୱନାଥ ମହାରଣା ତା ନାଁ, ସିଏ କହିଲା ଯେ ଆଉ ସିଏ ବି ତ କହିଲା ବହୁତ ହି ବଢ଼ିଆ ବ୍ଲଗ୍ କରୁଛୁ, ଆଗକୁ କରେ, ବହୁତ ହି ତୋର ଇଏ ହେବ। ସେଇଟା ଶୁଣିକି ସବୁ ଖୁସି ଲାଗିଲା। ଆଉ କହିଲା ମୋର ଗୋଟେ ସାଙ୍ଗଟାକୁ ସେମିତି ମୁଁ ତତେ ଖାଲି ଭିଡ଼ିଓ ଗୋଟେ ଦେଖେଇ ଦେଇଥିଲି, ସେ ତୋର ସବୁ ଭିଡ଼ିଓ ଦେଖୁଛି। ମୁଁ ତ ଜାଣିନି ତା ନାଁ କ'ଣ, ମୁଁ ଖାଲି ପଚାରିଲି ତା ନାଁଟା କ'ଣ, ମୁଁ ଯେହେତୁ ଭିଡ଼ିଓ କରିବି ତା ନାଁ କହିବି ବୋଲି ପଚାରିଥିଲି। ତ ସେ କହିଲା ଯେ ତା ନାଁ ହେଉଛି ସୋନୁ। ତ ସୋନୁ ଜଣେ ଅଛନ୍ତି, ସେ ବି ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି ରେଗୁଲାର। ଆଉ ଗୋଟେ ଚ୍ୟାନେଲ୍ ନାଁରେ ବି କହୁଛି, ହେଉଛି ବିଗ୍ ବାଇଟ୍ ଅଫ୍ ଓଡ଼ିଶା। ଆଉ ତାଙ୍କର ସବସ୍କ୍ରାଇବର୍ ବି ବହୁତ ହି ଭଲ ଅଛି, ମୋଠୁ ତ ଭଲ ଅଛି ବହୁତ, 2.3K subscriber. ଆଉ ତାଙ୍କର ଭିଡ଼ିଓ ବି ମୁଁ ସବୁ ଦେଖିଲି, ବହୁତ ହି ଭଲ ଲାଗୁଛି। ଆଉ ବାସୁଦେବ ବ୍ଲଗ୍କୁ ତ ଆପଣମାନେ ଜାଣିଥିବେ, ତାଙ୍କ ବ୍ଲଗ୍ରେ ସିଏ ବି ଆସିଛନ୍ତି ଗୋଟେ ଥର। ଆଉ ମୋତେ ଗୋଟେ କଥା କହିଲେ, ତମେ ଏକା ଏକା କରିକି ସବୁ ଖାଇଦେଉଛ, ମୋତେ ଡାକୁନ। ହଉ, ତମେ ନ ଡାକ, ମୁଁ ତମକୁ ଇନଭାଇଟ୍ କରିଦେଉଛି, ତମେ ଆସିବ। ତ thank you ମୋତେ ଯେଉଁ ଡାକିଥିବାରୁ, ଇନଭାଇଟ୍ କରିଥିବାରୁ। ଆଉ ଯିବାଟା ତ ପସିବଲ୍ ହେଇପାରିବନି, ବାକି କହିଲେ ସେଇଟା ହେଉଛି ବଡ଼ କଥା। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆହୁରି କେତେଟା ଚ୍ୟାନେଲ୍ ନାଁ ଅଛି, ମୁଁ ଚ୍ୟାନେଲ୍ ତ ନୁହଁ, ଆଉ କିଛିଟା ଆଇଡ଼ି ଅଛି, ମୁଁ କହୁଛି। ପୁରା ଗରମ ହେଉଛି। ରାକେଶ ନାୟକ, ସେ ବି ଦେଖୁଛନ୍ତି ମୋର ବ୍ଲଗ୍ ସବୁବେଳେ, ତ ତାଙ୍କୁ ବି thank you. ଆଉ ଶୁଭସ୍ମିତା ମଲ୍ଲିକ, ଆହୁରି ବହୁତ ଜଣ ଥିବେ, ମୁଁ କାହା ନାଁ ନ ନେଇପାରିଥିବି ତ ପ୍ଲିଜ୍ ଖରାପ ଭାବିବେନି। ମୋତେ ଟିକେ ରେଗୁଲାର କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି।
ଆଉ କିଏ ମିସ୍ ହେଇଯାଇଥିବ କହିଥିବ, ମୁଁ ଭାବେ, ନହେଲେ ମୋ ଲୋକ ରାଗିଯିବ, କହିବେ ମୁଁ ରେଗୁଲାର ଦେଖୁଛି, ମୋ ନାଁ ନେଲାନି। ତ ପ୍ଲିଜ୍ ରାଗିବେନି, ମୋତେ କମେଣ୍ଟ କରନ୍ତୁ ନିଶ୍ଚିନ୍ତ। ମୁଁ ଆଉ ଗୋଟେ କେଉଁ ଭିଡ଼ିଓରେ ନିଶ୍ଚିନ୍ତ ଆପଣଙ୍କୁ କହିବି। ଆଉ ଯେଉଁମାନଙ୍କ ନାଁ ମନେ ପଡ଼ିଲା, ଯେତିକି ଯାହା ଥିଲା ମୋ ନଜରରେ ଥିଲା, ମୁଁ ଦେଖେ ପ୍ରାୟ ଟାଇମ୍ ଯେଉଁ କମେଣ୍ଟ ଫମେଣ୍ଟ, ସେମାନଙ୍କୁ ହିଁ ମୁଁ ଏଇ ଭିଡ଼ିଓରେ thank you କହିଲି। ଆହୁରି ବହୁତ ଜଣ ଅଛନ୍ତି, ମୋରି ବି ରିଲେଟିଭ୍ ମାନେ ଅଛନ୍ତି, ସେମାନେ ତ କମେଣ୍ଟ କରିପାରୁନାହାନ୍ତି, କିନ୍ତୁ ମୋ ଭିଡ଼ିଓ ସବୁ ଦେଖନ୍ତି। ଆଉ ମୁଁ ଯେଉଁ ରହୁଛି ଏ ସାଇରେ ବି ବହୁତ ଜଣ ଅଛନ୍ତି, ମୋ ଦେଖୁଛନ୍ତି ଭିଡ଼ିଓ ସବୁବେଳେ, ଆସିକି କହିବେ ମାଆକୁ, କହିବେ ତମ ନାତୁଣୀ ବହୁତ ବଢ଼ିଆ ଭିଡ଼ିଓ କରିଛି। ମୋତେ ବି ବାଟରେ ଦେଖିଲେ ବହୁତ କହନ୍ତି। ଆଉ ଏ ସାଇରେ ବହୁତ ଜଣ ଅଛନ୍ତି ସ୍ପେଶିଆଲି, ସେମାନଙ୍କର ତ ବହୁତ ହି ହିଂସା ହେଉଛି, ଜଳୁଛନ୍ତି ସେଟା ସବୁ। ତ ସେମାନଙ୍କ ନାଁ ମୁଁ ତ କହିବିନି, ବାକି ଯେଉଁମାନେ ହେଉଛନ୍ତି ସେମିତି, ସେମାନେ ବି ଜାଣିଥିବେ କିଏ ବୋଲି ମୁଁ କାହା କଥା କହୁଛି। ମୁଁ ଶୁଣିବାକୁ ପାଇଛି ବହୁତ ଜଣଙ୍କଠୁ, କିନ୍ତୁ କିଛି ମୁଁ କହିନି। କିନ୍ତୁ କାହିଁକି ନା ମୁଁ କାହିଁକି ସେ ଜଣେ ଦୁଇ ଜଣଙ୍କ ସହିତ ମୁହଁ ଲାଗିବି? ମୋତେ ତ ଏତେ ଜଣ ଭଲ ପାଇବା ଦେଉଛନ୍ତି, ଏତେ ଜଣ ଇଏ ହେଉଛି, ତ ମୁଁ ସେଥିପାଇଁ କିଛି କହିନି। ତ ମୁଁ ସେ ନେଗେଟିଭ୍ କମେଣ୍ଟ ମୋ ମୁଣ୍ଡରେ ବେଶୀ ସମୟ ରଖେନି। ଆଉ ମୁଁ ମାନୁଛି, ମୋତେ ଅଧିକ ନେଗେଟିଭ୍ ବାଲା ଆସିନି, ମାତ୍ର ଗୋଟେ ଦୁଇଟା କମେଣ୍ଟ ଆସିଥିଲା, ବେଶୀ ଆସିନି। ଆଉ ଭଲ କମେଣ୍ଟ ହିଁ ସମସ୍ତେ କରନ୍ତି, ସେଥିପାଇଁ ମୋତେ ବହୁତ ହି ଖୁସି ଲାଗେ। ଆଉ ଫାଇନାଲି ମୋର 800 ପାଖାପାଖି ଫଲୋଅର୍ସ ହେବାକୁ ଯାଉଛନ୍ତି, ତ ସେଥିପାଇଁ ମୁଁ ବହୁତ ବି ଖୁସି ଅଛି। ଆଉ ଅଳ୍ପ 1K ହେବ, ତ ଦେଖାଯାଉ କ'ଣ ହେଉଛି, କେତେ ଟାଇମ୍ ଲାଗୁଛି ମୋତେ 1K ହେବାକୁ। ତ ଆଜିର ବ୍ଲଗ୍ଟି ସେମିତି କିଛି ଇରାଦା ନଥିଲା ହେବାର, ବାକି ବହୁତ ଇଚ୍ଛା ହେଲା। ମୋତେ ଏତେ ଜଣ କମେଣ୍ଟ କରୁଛନ୍ତି, ସେମାନଙ୍କ ନାଁ ଥରଟେ ମୋ ଭିଡ଼ିଓରେ ମୁଁ କହିବାକୁ ଚାହିଁବି, ଯେଉଁମାନେ ମୋ ରେଗୁଲାର ଭିଉଅର୍ସ, ଯେଉଁମାନେ ରେଗୁଲାର ସବସ୍କ୍ରାଇବର, ଯେଉଁମାନେ ମୋତେ ରେଗୁଲାର କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ବହୁତ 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 ଧନ୍ୟବାଦ। Thank you so much. ଏମିତି ମୋତେ ସପୋର୍ଟ କରନ୍ତୁ। ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ମୁଁ ନାଁ ନେଇନି, ସେମାନେ କିନ୍ତୁ ଦେଖୁଛନ୍ତି। ତ ପ୍ଲିଜ୍ ଆପଣ ଟିକେ କମେଣ୍ଟ କରନ୍ତୁ। କମେଣ୍ଟ କରିବା ଫଳରେ ମୁଁ ଜାଣିପାରିବି ଯେ ହଁ, ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ଆପଣମାନେ। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ମୁଁ ଆଉ ଥରେ, ଆପଣମାନେ ସେମିତି କମେଣ୍ଟ କରନ୍ତୁ, ତ ମୁଁ ଦେଖିବି କେଉଁମାନେ କମେଣ୍ଟ କରୁଛନ୍ତି। ତ ମୁଁ ଆଉ କିଛି ଦିନ ଗ୍ୟାପ୍ରେ ନିଶ୍ଚିନ୍ତ ଗୋଟେ thank you video ପୁଣି ଆଉ ଗୋଟେ ଆଣିବି। ତ ଆପଣଙ୍କ କମେଣ୍ଟ ବି ପଢ଼ିବି। ଯଦି ଭଲ କମେଣ୍ଟ ଲେଖିଥିବେ, କେତେବେଳେ କ'ଣ ହେବ, ମୋର କେଉଁ କମେଣ୍ଟ ବହୁତ ପସନ୍ଦ ହେଇଯାଇଥିବ, ସେ କମେଣ୍ଟ ହେବ ଯଦି ଆପଣଙ୍କ ନାଁ ସହିତ ବି ମୁଁ ପଢ଼ିବି। ତ ଦେଖା ହେବ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଏତିକି ଭଲ ପାଏ, ଏତିକି ସପୋର୍ଟ ରଖିଛନ୍ତି ସବୁବେଳେ ମୋ ଉପରେ, ଏମିତି ରଖିଥାନ୍ତୁ, ଆହୁରି ଆଗକୁ ମୁଁ ଯାଏ। Thank you, thank you, thank you, thank you so much ସମସ୍ତଙ୍କୁ। ବହୁତ ସାରା, ବହୁତ ସାରା, ଢେର ସାରା ଭଲ ପାଇବା ସମସ୍ତଙ୍କ ପାଇଁ, ଆଉ ମୋ କୁନି ଫ୍ୟାନ୍ ନିଶି ପାଇଁ, ତା ପାଇଁ ବି। ଆହୁରି ଦେଖା ହେବା ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ରଖୁଛି, ତ ରହୁଛି, ବାଏ ବାଏ।